ରାଜଧାନୀ ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ପିଲାମାନଙ୍କ ବ୍ୟାଗ୍ ଓଜନ ନେଇ ଯାଞ୍ଚ ଆରମ୍ଭ ହୋଇଛି। ଆଜି ସ୍ପେଶିଆଲ ସ୍କ୍ୱାଡ୍ ଟିମ୍ ଭୁବନେଶ୍ୱର ସ୍ଥିତ 8 ନମ୍ବର ଡିଏଭି ସ୍କୁଲ ଯାଇ ବ୍ୟାଗ୍ ଯାଞ୍ଚ କରିଛନ୍ତି। ଏହା ସମେତ ଅନ୍ୟ ଏକ ଘରୋଇ ସ୍କୁଲକୁ ଯାଇ ମଧ୍ୟ ଯାଞ୍ଚ କରିଛନ୍ତି ବୋଲି କୁହାଯାଇଛି। ଗତକାଲି ସ୍କୁଲ ବ୍ୟାଗ୍ ଓଜନ ପାଇଁ ତିନୋଟି ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠନ କରିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ। ଏହାପରେ ଆଜି ଅଚାନକ ଏହି ସ୍କ୍ୱାଡ୍ ଗସ୍ତ କରିଛନ୍ତି। ସ୍କ୍ୱାଡ୍ରେ ସଦସ୍ୟମାନେ ବିଭିନ୍ନ ସ୍କୁଲକୁ ଅଚାନକ ପରିଦର୍ଶନରେ ଯାଇ ପିଲାମାନଙ୍କର ବ୍ୟାଗ୍ ଓଜନ ଯାଞ୍ଚ କରୁଛନ୍ତି। ଯାଞ୍ଚ ସମୟରେ ଯଦି ନିର୍ଦ୍ଧାର ଓଜନଠାରୁ ଅଧିକ ଥାଏ କିମ୍ବା ଆଇନ ଉଲ୍ଲଂଘନ ହୋଇଥାଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କାର୍ଯ୍ୟରେ ଦର୍ଶାଯାଇଥିଲା। ନିୟମ ଅନୁସାରେ ପ୍ରଥମ ଓ ଦ୍ୱିତୀୟ କ୍ଲାସ୍ ବ୍ୟାଗ୍ ଓଜନ 1.5 କିଲୋଗ୍ରାମ ରହିବ। ସେହିପରି ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ବ୍ୟାଗ୍ 2.3 କିଲୋଗ୍ରାମ, ଷଷ୍ଠରୁ ଓ ସପ୍ତମ ଶ୍ରେଣୀ 4 କିଲୋଗ୍ରାମ ଓ ଅଷ୍ଟମ ନବମ ଶ୍ରେଣୀ 4.5 କିଲୋଗ୍ରାମ ଓ ଦଶମ ଶ୍ରେଣୀ ପିଲାଙ୍କ ସ୍କୁଲ ବ୍ୟାଗ୍ 5 କିଲୋଗ୍ରାମ ରହିବ। ପିଲାମାନଙ୍କ ସ୍କୁଲ ବ୍ୟାଗର ଧୈର୍ଯ୍ୟ ଯାଞ୍ଚ କରିବା ପାଇଁ ଏହି ନିର୍ଦ୍ଦେଶ ଦେଇଛନ୍ତି।